ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ନୂଆ ଭିଡ଼ିଓରେ ଜାଣିବା 15ଟି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ମାଛି, ଅପସନ୍ ସି ମଶା, ଅପସନ୍ ଡି ମହୁମାଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହୁମାଛି। ମହୁମାଛିର ପାଞ୍ଚଟି ଆଖି ଅଛି। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ମଣିଷର କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ବାଇଗଣ, ଅପସନ୍ ବି ପିଆଜ, ଅପସନ୍ ସି ରସୁଣ, ଅପସନ୍ ଡି ଆଲୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପିଆଜ। ପିଆଜ ଖାଇଲେ ମଣିଷର କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ନିଦ ଲାଗିବା କେଉଁ ରୋଗର ଲକ୍ଷଣ? ଅପସନ୍ ଏ ହଇଜା, ଅପସନ୍ ବି କୋଷ୍ଠକାଠିନ୍ୟ, option C diabetes, option D thyroid. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଥାଇରଏଡ଼୍। ଅତ୍ୟଧିକ ନିଦ ଲାଗିବା ଥାଇରଏଡ଼୍ ରୋଗର ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଫ୍ରିଜ୍ ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୁଏ? ଅପସନ୍ ଏ ଫୁସଫୁସ, option B heart, option C kidney, option D liver. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଲିଭର। ଅଧିକ ଫ୍ରିଜ୍ ପାଣି ପିଇବା ଦ୍ୱାରା ମଣିଷର ଲିଭର ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବାରେ ମାଂସଠାରୁ ବି ଅଧିକ ଭିଟାମିନ୍ ମିଳିଥାଏ? ଅପସନ୍ ଏ ଆଲୁ, ଅପସନ୍ ବି ମୂଳା, ଅପସନ୍ ସି ସୋରିଷ ଶାଗ, ଅପସନ୍ ଡି ଗାଜର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୋରିଷ ଶାଗ। ସୋରିଷ ଶାଗରେ ମାଂସଠାରୁ ବି ଅଧିକ ଭିଟାମିନ୍ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଣି ପିଇଲେ କେଉଁ ରୋଗ ମୂଳରୁ ଠିକ୍ ହୋଇଥାଏ? ଅପସନ୍ ଏ ଅର୍ଶ, option B blood pressure, option C ହଇଜା, ଅପସନ୍ ଡି ଡାଇରିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅର୍ଶ। ଗରମ ପାଣି ପିଇଲେ ଅର୍ଶ ରୋଗ ମୂଳରୁ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବାତ ରୋଗରେ କେଉଁ ତେଲ ମାଲିସ କଲେ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ରାଶି ତେଲ, ଅପସନ୍ ସି ଜଡ଼ା ତେଲ, ଅପସନ୍ ଡି ନଡ଼ିଆ ତେଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଡ଼ା ତେଲ। ବାତ ରୋଗରେ ଜଡ଼ା ତେଲ ମାଲିସ କଲେ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଲୋକ ଶାକାହାରୀ ଅଟନ୍ତି? ଅପସନ୍ ଏ ଓଡ଼ିଶା, option B Assam, option C Bihar, option D Rajasthan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସର୍ବାଧିକ ଲୋକ ଶାକାହାରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାବଣର ପୂଜା କେଉଁ ଦେଶରେ କରନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, option C Sri Lanka, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶ୍ରୀଲଙ୍କା। ରାବଣର ପୂଜା ଶ୍ରୀଲଙ୍କା ଦେଶରେ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି କଙ୍ଗାରୁ, ଅପସନ୍ ସି ହରିଣ, ଅପସନ୍ ଡି ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଘୋଡ଼ା। ଘୋଡ଼ା ଛିଡ଼ା ହୋଇ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଗରିବ ରାଜ୍ୟର ନାମ କ'ଣ? Option A Odisha, option B Bihar, option C Assam, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିହାର। ଭାରତର ସବୁଠାରୁ ଗରିବ ରାଜ୍ୟ ହେଉଛି ବିହାର।
ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ କାବେରୀ ନଦୀ, ଅପସନ୍ ବି ସିନ୍ଧୁ ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ଯମୁନା ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଯମୁନା ନଦୀ। ଦିଲ୍ଲୀ ଯମୁନା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇବା ଦ୍ୱାରା ବସ୍ରେ ଗଲାବେଳେ ବାନ୍ତି ହୁଏ ନାହିଁ? ଅପସନ୍ ଏ ଡାଲଚିନି, ଅପସନ୍ ବି ଲେମ୍ବୁ ରସ, ଅପସନ୍ ସି ଅଦା ରସ, ଅପସନ୍ ଡି ଲବଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଦା ରସ। ଅଦା ରସ ଖାଇବା ଦ୍ୱାରା ବସ୍ରେ ଗଲାବେଳେ ବାନ୍ତି ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ କରାଯାଏ? Option A Maharashtra, option B Uttar Pradesh, option C Odisha, option D Bihar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ପିଜୁଳି ଉତ୍ପାଦନ କରାଯାଏ। ଆଜିର ଶେଷ ପ୍ରଶ୍ନ, ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ଗନ୍ତାଘର, ଅପସନ୍ ବି ଅଧିକୋଷ, ଅପସନ୍ ସି ପାଠାଗାର, ଅପସନ୍ ଡି ଟଙ୍କାଘର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଧିକୋଷ। ବ୍ୟାଙ୍କକୁ ଓଡ଼ିଆରେ ଅଧିକୋଷ ବୋଲି କୁହାଯାଏ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।